ମୁଁ ଅଶୋକ କୁମାର ବେହେରା, ବରୀର ଜଣେ ସମାଜସେବୀ। ପବିତ୍ର ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ବରୀବାସୀ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ଏବଂ ବରୀବାସୀରେ ଆମର ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ବରୀବାସୀଙ୍କର ଉନ୍ନତି କାମନା କରୁଛି। ପବିତ୍ର ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ବରୀବାସୀ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ଏବଂ ବରୀବାସୀରେ ଆମର ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ବରୀବାସୀଙ୍କର ଉନ୍ନତି କାମନା କରୁଛି। ପବିତ୍ର ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ବରୀବାସୀ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ଏବଂ ବରୀବାସୀରେ ଆମର ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ବରୀବାସୀଙ୍କର ଉନ୍ନତି କାମନା କରୁଛି।